ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ସହଜ ବ୍ରେକଫାଷ୍ଟ ରେସିପି ସେୟାର କରିବି। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜିର ବ୍ରେକଫାଷ୍ଟ ରେସିପିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜି ଆମେ ବିରି ଚାଉଳ ନୁହେଁ, ଚୁଡ଼ା ଆଉ ସୁଜିକୁ ନେଇକି ବନେଇବା ଉତ୍ତପମ, ଯେଉଁଟାକି ବନେଇବା ପାଇଁ ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ। ଏତେ ନରମ ଆଉ ସ୍ୱାଦିଷ୍ଟ ବନିବ, ଆପଣମାନେ ବାରମ୍ବାର ଏଇ ବ୍ରେକଫାଷ୍ଟ ବନେଇବାକୁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ ବନେଇବା ଆଜିର ଏଇ ରେସିପି, ଚୁଡ଼ା ଆଉ ସୁଜିର ଉତ୍ତପମ। ଆମେ ଏଠି ନେବା 1 କପ୍ ଚୁଡ଼ା। ପ୍ରଥମେ ଚୁଡ଼ାକୁ ପାଣିରେ ଭଲକି ପରିଷ୍କାର କରିକି ଧୋଇଦେବା। ଚୁଡ଼ାକୁ ଭଲକି ଧୋଇ ଦେଇଛି। ଯେଉଁ କପ୍ରେ ଆମେ ଚୁଡ଼ା ନେଇଥିଲେ, ସେଇ କପ୍ରେ ନେବା 1 କପ୍ ସୁଜି। ସୁଜିକୁ ଚୁଡ଼ାରେ ଦେଲା ପରେ ଭଲକି ମିଶାଇଦେବା। ଯେଉଁ କପ୍ରେ ଆମେ ଚୁଡ଼ା ଆଉ ସୁଜି ମାପିଥିଲେ, ସେଇ କପ୍ରେ ଅଧା କପ୍ରୁ ଟିକେ ଅଧିକ ଦହି ଦେବା। ଅଧା କପ୍ ପାଣି ଆଉ ଗୋଟେ ଛୋଟ ଚାମଚରେ ଅଧା ଚାମଚ ଲୁଣ ଦେଇକି ଭଲକି ମିଶାଇଦେବା। ଚୁଡ଼ାରେ ଟିକେ କମ୍ ଲୁଣ ଲାଗେ, ସେଇ ଅନୁସାରେ ଦେଖିକି ଲୁଣ ଦେବେ। ଏବେ ଏଥିରେ 1 କପ୍ ପାଣି ଦେଇକି ଭଲକି ମିଶାଇଲା ପରେ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ଚୁଡ଼ା ଆଉ ସୁଜି ଭଲକି ଫୁଲିଯିବ। ରେଷ୍ଟ କରିକି 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ସୁଜି ଆଉ ଚୁଡ଼ା କେତେ ବଢ଼ିଆ କି ଫୁଲି ଯାଇଛି। ଏସବୁକୁ ବାଟିବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମିଶ୍ରଣକୁ ଦେବା। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କରିକି କାଟିକି ଏଥିରେ ଦେଇକି ବାଟି ନେବା। ଏଠି ଆମର ଚୁଡ଼ା ଆଉ ସୁଜିର ବ୍ୟାଟର ବନିଯାଇଛି। ବ୍ୟାଟରକୁ ଆମେ ବେଶୀ ପତଳା କରିବାନି, ଏମିତି ରଖିବା। ଏଠି ମୁଁ ସାମାନ୍ୟ ଟିକେ ପାଣି ଦେଉଛି। ଏବେ ଆମେ ଏଥିରେ ଗୋଟିଏ ଛୋଟ ଚାମଚ ଜିରା ଆଉ ଅଳ୍ପ ଲୁଣ, ଗୋଟେ ଛୋଟ ଚାମଚର ଅଧା ଚାମଚ ବେକିଂ ସୋଡ଼ା ଦେଇକି ଭଲକି ମିଶାଇଦେବା। ଦେଖନ୍ତୁ, ବ୍ୟାଟର କନସିଷ୍ଟାନ୍ସି ଏମିତି ରହିବ, ବେଶୀ ପତଳା କି ବେଶୀ ଗାଢ଼ା କରିବେନି। ଯେହେତୁ ଆମେ ଉତ୍ତପମ ବନେଇବା, କିଛି ଭେଜିଟେବୁଲ୍ ଦେବା। ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଚପିଂ କରିକି ନେଇଛି। ସାମାନ୍ୟ ଟିକେ ଲୁଣ ଦେଇକି ଭଲକି ମିଶାଇଦେବା। ବ୍ୟାଟରରେ ଲୁଣ ଦିଆହେଇଛି। ଯେତିକି ଭେଜିଟେବୁଲ୍ ନେବେ ତା'ର କ୍ୱାଣ୍ଟିଟି ଦେଖିକି ଅଳ୍ପ ଲୁଣ ଦେବେ। ଉତ୍ତପମ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇଲି। ଏବେ ସେଥିରେ ତେଲ ଗ୍ରୀସ୍ କରିଦେବା। ତାୱା ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାୱାରେ ବ୍ୟାଟରକୁ ଦେବା। ଯେହେତୁ ଆମେ ଉତ୍ତପମ ବନାଉଛନ୍ତି, ବେଶୀ ପତଳା କରିବାନି, ଏମିତି ଟିକେ ମୋଟା ରଖିବା। ଏବେ ଆମେ ଏଥିରେ ଭେଜିଟେବୁଲ୍ ଦେଇଦେବା। ଏସବୁ ଭେଜିଟେବୁଲ୍ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାୱାକୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି। ଏବେ କଭର୍ ବାହାର କରିକି ଉତ୍ତପମକୁ ଓଲଟେଇ ଦେବା। ଏବେ ସାମାନ୍ୟ ଟିକେ ତେଲ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ପାଇଁ ଭାଜି ନେବା। ଏଠି ଆମର ଉତ୍ତପମ ବନିଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ବନେଇ ନେବା। ବହୁତ ହେଲ୍ଦି ବ୍ରେକଫାଷ୍ଟ, ବେଶୀ କଷ୍ଟ କରିବାକୁ ପଡ଼ିବନି, ବହୁତ କମ୍ ସମୟରେ ବନିଯିବ। ଦେଖନ୍ତୁ, କେତେ କମ୍ ତେଲରେ ବି ବନିଛି। ଏଠି ଆମର ଚୁଡ଼ା ଆଉ ସୁଜିରେ ସୁଆଦିଆ ଉତ୍ତପମ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବହୁତ ନରମ ହେଇଛି। ଏମିତି ଉତ୍ତପମ ବନେଇକି ଆମେମାନେ ଯେକୌଣସି ଚଟଣି ସହିତ ଖାଇପାରିବା, ନହେଲେ ଖାଲି ବି ଖାଇପାରିବା। ଏଠି ମୁଁ ପୁଦିନା ଆଉ ଧନିଆ ପତ୍ରର ଚଟଣି ସହିତ ସର୍ଭ କରିବି। ଆଜିର ରେସିପି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।